ଜମ୍ମୁ କାଶ୍ମୀର ଅବନ୍ତୀପୁରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ଅବନ୍ତୀପୁରାରେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ନେଇ ସୂଚନା ମିଳିବା ପରେ ସୋମବାର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ଆତଙ୍କବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇଥିଲେ। ଜବାବରେ ସୁରକ୍ଷାକର୍ମୀ ଆତଙ୍କୀକୁ ଏନକାଉଣ୍ଟର କରିଥିଲେ। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷା ବଳ। ସୂଚନା ଅନୁସାରେ 26 ଫେବୃଆରୀ ଆତଙ୍କବାଦୀମାନେ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲା କଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମାକୁ ହତ୍ୟା କରିଥିଲେ। ଏହି ଟାର୍ଗେଟ କିଲିଂ ମାମଲା ସାମ୍ନାକୁ ଆସିବା ପରେ ସୁରକ୍ଷା ବଳ ଯାଞ୍ଚ ଆରମ୍ଭ କରିଥିଲେ। ଚଳିତ ବର୍ଷ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ସଂଖ୍ୟାଲଘୁ ସମୁଦାୟର ଜଣକୁ ହତ୍ୟା କରିଥିଲେ। ସେହିପରି 2022ରେ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରରେ 30ରୁ ଅଧିକ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା କରିଥିଲେ। ମୃତକଙ୍କ ମଧ୍ୟରେ ତିନି ଜଣ କାଶ୍ମୀର ପଣ୍ଡିତ, ରାଜସ୍ଥାନର ଜଣେ ବ୍ୟାଙ୍କ ପ୍ରବନ୍ଧକ, ଜଣେ ଶିକ୍ଷୟିତ୍ରୀ ଏବଂ ଆଠ ଜଣ ବାହାର ରାଜ୍ୟର ଶ୍ରମିକଙ୍କର ସହିତ 18 ଲୋକଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।